ଯାଉଛି ସତେ ଜୁହାର ଜୁହାର ସାତେ, ହାଡ଼ି ପୁଅ ମୁଇଁ ଯାଉଛି ସତେ ଜୁହାର ଜୁହାର ସାତେ। ଦେଇ ବେଟେ ଚାଲୁଥାଇ ବାଟେ, ଦେଇ ବେଟେ ଚାଲୁଥାଇ ବାଟେ, ରାସ୍ତା ସଫା କରି ମୁଁ ନିରତେ ଜୁହାର ଜୁହାର ସାତେ, ହାଡ଼ି ପୁଅ ମୁହିଁ ଯାଉଛି ସତେ ଜୁହାର ଜୁହାର ସାତେ। ହାଡ଼ି କୂଳେ ଜନ୍ମ ହେଲି, ଠାକୁରଙ୍କ ସେବା କରିଲି। ହାଡ଼ି କୂଳେ ଜନ୍ମ ହେଲି, ଠାକୁରଙ୍କ ସେବା କରିଲି। ପରବ ପର୍ବାଣୀ ପଡ଼ିଲେ ସାମନ୍ତେ, ପରବ ପର୍ବାଣୀ ପଡ଼ିଲେ ସାମନ୍ତେ, ଚାଙ୍ଗୁ ଢୋଲ ବାଜା ବଜାଉ କେତେ ଜୁହାଇର ଜୁହାର ସାନ୍ତେ, ହାଡ଼ି ପୁଅ ମୁହିଁ ଯାଉଛି ସତେ ଜୁହାଇର ଜୁହାର ସାନ୍ତେ। ଯୁଗେ ଯୁଗେ ରହିଛି ଜାଣ ଆମ ହାଡ଼ି କୂଳେ ସନନ, ଯୁଗେ ଯୁଗେ ରହିଛି ଜାଣ ଆମ ହାଡ଼ି କୂଳେ ସନନ। ମଙ୍ଗଳା ମାତାଙ୍କୁ ପୂଜା କରୁଅଛୁ, ମଙ୍ଗଳା ମାତାଙ୍କୁ ପୂଜା କରୁଅଛୁ, ଆମ ହାଡ଼ି ଜାତି କୂଳେ ସମସ୍ତେ ଜୁହାଇର ଜୁହାର ସାନ୍ତେ, ହାଡ଼ି ପୁଅ ମୁହିଁ ଯାଉଛି ସତେ ଜୁହାଇର ଜୁହାର ସାନ୍ତେ। ଗାଁ ଦାଣ୍ଡ ସଫା କରଇ ଭାତ ପେଚ ମାଗିଣ ଖାଇ, ଗାଁ ଦାଣ୍ଡ ସଫା କରଇ ଭାତ ପେଚ ମାଗିଣ ଖାଇ। ସାହୁ ସାଧକ କଥା ମାନି କରି, ସାହୁ ସାଧକ କଥା ମାନି କରି, ପରିବାର ଧରି ଚଳୁଛି ସତେ ଜୁହାଇର ଜୁହାର ସାନ୍ତେ, ହାଡ଼ି ପୁଅ ମୁହିଁ ଯାଉଛି ସତେ ଜୁହାଇର ଜୁହାର ସାନ୍ତେ। ନମସ୍କାର ନମସ୍କାର ସାନ୍ତେ ଦର୍ଶନ।
ଆରେ ଆମେ ତ ଏଠି ଯାତ୍ରା କରୁଛୁ, ତୁ କିଏ କିରେ ଆସି ଏଠି ଜୁଆର ଜୁଆର ହଉଛୁ?
ଆଜ୍ଞା,
ହଁ।
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନା, ମୁଁ ତୋତେ ଚିହ୍ନି ପାରିଲିନି, ତୁ କିଏ କି?
ଆଜ୍ଞା, ମୁଁ ପରା ଭଜିଆ।
ଭଜିଆ?
ହଁ ଆଜ୍ଞା, ମୁଁ ଭଜିଆ।
ଓହୋ, ଭଜିଆ ହାଡି କିରେ?
ଆଜ୍ଞା, ହଁ ଆଜ୍ଞା, ମୁଁ ଭଜିଆ ହାଡ଼ି।
ଅରେ ଭଜିଆ,
ଆଜ୍ଞା।
ଆରେ କେତେ ଦିନ ହେଲା ଦେଖାଯାଉନଥିଲୁ, କୁଆଡେ ପଳେଇଥିଲୁ ନା କଣ ବା?
ଆଜ୍ଞା, ମୁଁ ପଳେଇଥିଲି ବିଦେଶ 6 ମାସ ହେଲା ଆଉ।
ହଁ, ହେଲେ ତୁ ଏବେ ବିଦେଶରେ ରହୁଛୁ ନା?
ହଁ ଆଜ୍ଞା। ହଁ।
ଅରେ ଭଜିଆ,
ଆଜ୍ଞା।
ମୁଁ ତୋତେ କାହିଁକି ଡାକିଲି ଜାଣିଛୁ?
ଆଜ୍ଞା, କାହିଁକି ଡାକିଲେ?
କାହିଁକି କହିଲେ ଏଠି ପ୍ରଭୁ ଶ୍ରୀ ସୂର୍ଯ୍ୟଶ୍ୱର ବିରାଜମାନ କରିବେ,
ହଁ।
ଏଇ ଜାଗାଟା ଟିକେ ପରିଷ୍କାର କରିବା ପାଇଁ ତୁ ଡାକିଲି।
ଓହୋ, ଏଇ କଥାକୁ ଆଜ୍ଞା।
ହଁ ହଁ,
ମୁଁ କରିଦେବି ଆଜ୍ଞା ପରିସ୍ରା।
ପାରିବୁନୁ?
ପାରିବି ଆଜ୍ଞା।
ପାରିବୁ?
ଆଜ୍ଞା, ନିଶ୍ଚୟ ମୁଁ କରିଦେବି ପରିସ୍ରା।
ହଉ, ତାହେଲେ ଜାଗାଟା ପରିଷ୍କାର କରିଦେ।
ପରିସ୍ରା କରିଦେବି ତ? ପରିସ୍ରା ନା ପରିଷ୍କାର?
ଆରେ ମୂର୍ଖ, ପରିଷ୍କାର।
ଓହୋ, ପରିଷ୍କାର।
ହଁ,
ତାହେଲେ ମୁଁ କରୁଛି।
କରିଦେ।
ହବନି।
ଏ ଭଜିଆ, ଆରେ ମୁଁ ତୋତେ କହିଲି କଣ, ତୁ କରିଲୁ କଣ?
ଆପଣ କହିଲେ ଏଇ ଜାଗାଟା ଟିକେ ପରିସ୍ରା କରିବା ପାଇଁ, ମୁଁ ପରିସ୍ରା କରୁଛି ଆଜ୍ଞା।
ଏ ଆରେ ଏତେ ବୁଝେଇକି କହିଲା ପରେ ମଧ୍ୟ ତୁ ପରିଷ୍କାର କରିଦେଲୁ ଏଠି।
ଆଜ୍ଞା, ଆଉ କଣ କରିଥାନ୍ତି କି ଆଜ୍ଞା?
ଏଇ ମୁଁ ତୋତେ କଣ କହିଲି? ଏଇ ଜାଗାରେ ପ୍ରଭୁ ସୂର୍ଯ୍ୟଶ୍ୱର ବିରାଜମାନ କରିବେ, ଜାଗାଟା ପରିଷ୍କାର କରିଦେ, ମାନେ ଏଇ ଜାଗାଟା ଓଳେଇ ଦେ।
ଓହୋ, ଓଳେଇ ଦେବେ?
ହଁ ହଁ।
ନାଇଁ ଏ ସମସ୍ତେ ମୁଁ ସେବେ ଏ ଓଳା ଓଳି କାମ ଛାଡ଼ିଦେଲି।
ଅରେ ଭଜିଆ, ତୁ ଯଦି ଏଇ ଓଳା ଓଳି କାମ ଛାଡ଼ିଦେଲୁଣୁ, ତାହେଲେ କରୁଛୁ କଣ?
ଆଜ୍ଞା। ଆଜ୍ଞା, ମୁଁ କଲିକତା ଯାଇ ଭାଙ୍ଗ ମସଲା ଖାଇ ଆଜ୍ଞା, ଗୋଟିଏ ହରମୋନ କିଣି ଦୁଇଟି ସଙ୍ଗୀତ ପିଲାକୁ ନଚେଇ କଲିକତାରେ ଆଜ୍ଞା ମୁଁ ବାବୁ ହେଇଯାଇଛି।
ହଁ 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 ହଁ। ଅରେ ଭଜିଆ,
ଆଜ୍ଞା।
ତୁ ଯଦି କଲିକତାରେ ବାବୁ ହେଇଗଲୁଣୁ, ତାହେଲେ ଏଇ କାମ କରିବ କିଏ, ହବ କେମିତି?
ମୋ ଘରବାଲି କରିବ।
ଆରେ ତୋ ଘର ବାଲି କଣ ଏଠାକୁ ଆସିବ?
ନିଶ୍ଚୟ ଆସିବ ଆଜ୍ଞା, ଡାକିଲେ କାହିଁକି ଆସିବନି?
ହଉ, ତାହେଲେ ଡାକେ।
ନାଇଁ ନାଇଁ ଆଜ୍ଞା, ମୁଁ ତାକୁ ଡାକିବିନି।
ଆରେ କାହିଁକି?
ଆଜ୍ଞା, ଆମର କଳି ହେଇଛି ଆଜ୍ଞା।
ମାନେ ତୋର ତାର କଥା ନାହିଁ କିରେ?
ନାଇଁ ଆଜ୍ଞା, ତାର ମୋର କଥା ନାହିଁ। ମୁଁ ମଦ ପାଣି ପିଉଥିଲି, ସିଏ ବାଡି ଛୁଆ ମାଇକିନା ମତେ ଖାଲି ଖା, ସେ ମତେ ମାରୁଛି, ତାର ମୋର କଳି ହେଇଛି।
ଆରେ ଭଜିଆ, ତାହେଲେ ତୋ ସ୍ତ୍ରୀ କି ଡାକିବ କିଏ?
ଆଜ୍ଞା। ଆଜ୍ଞା, ଆପଣ ଟିକେ ଡାକି ଦିଅନ୍ତୁ।
ଆରେ ତୋ ସ୍ତ୍ରୀ କି ମୁଁ ଡାକିବି, ତମ ଲୋକ କେହି କିଛି କହିବେ ନାହିଁ ତ?
କିଏ କଣ କହିବ ଆଜ୍ଞା, ଆପଣଙ୍କ ପାଖରେ ମୁଁ ପୁରା ଅଛି।
ହଁ, ହେଲେ ଡାକିବି କହୁଛୁ?
ହଁ, ନିଶ୍ଚୟ ଡାକି ଦିଅନ୍ତୁ।
ହଉ, ତା ନାଁଟା କଣ କହ।
ତା ନାଁଟା ହେତୁ ପକେଇବାକୁ ପଡିବ ଆଜ୍ଞା। ତା ନାଁଟା ହେଲା ଆଜ୍ଞା, ତା ନାଁଟା ହେଲା କିଛି ବୋଉ।
କିଛି ବୋହୁ?
ହଁ।
ଆରେ କିଛି ବୋହୁ ମାନେ?
ଆଜ୍ଞା, ସିଏ ମତେ କହୁଥିଲା ତମର କିଛି ନାହିଁ।
ହଁ।
ମୁଁ ତାକୁ କହୁଥିଲି ତମର ବି କିଛି ନାହିଁ।
ଆରେ ଭଜିଆ, ହେଲେ ଡାକିବି କହୁଛୁ?
ଡାକିବି ଆଜ୍ଞା।
ଆଲୋ ମା କିଛି ବୋହୁ।
କଣ ସବୁ ଏଇ କଥାଟା କରୁଛ ହେ?
ଆରେ ତୁ ଡାକିବା ପାଇଁ କହିଲୁ, ମୁଁ ଡାକିଲି।
କଣ ମୁଁ କହିଦେଲି ବୋଲି ତମେ ଡାକିଦବ?
ଆରେ ତୁ
ଆମ ହାଡିକୂଳ ବୋଲି କଣ ମହତ୍ଵ ନାହିଁ?
କଣ ମହତ ଅଛି?
ଆଜ୍ଞା, ମହତ୍ଵ ଅଛି ଆଜ୍ଞା।
କେମିତି?
ଯେକୌଣସି ଶୂଦ୍ର ଲୋକ ଆମ ହାଡି ମାଇନାକୁ ଡାକିବ, ତାହେଲେ 500 ଟଙ୍କା ତା ସଙ୍ଗେ ସଙ୍ଗେ ଭୋଜି ଦେବାକୁ ପଡିବ।
ହଁ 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 ହଁ। ହଇରେ ଭଜିଆ, ତୋ ସ୍ତ୍ରୀ କି ମୁଁ ଏବେ ଡାକିଲି ବୋଲି 500 ଟଙ୍କା ଜୋରିମାନା, ତା ସହିତ ଗୋଟେ ଭୋଜି ଦେବି।
ଆଜ୍ଞା। ହଁ, ଖାଇବୁ ଆଜ୍ଞା, ଆମେ ଆମ ହାଡି କୂଳର ଲୋକମାନେ ଖାଇବୁ।
ଆରେ ତୋ ସ୍ତ୍ରୀ କି ମୁଁ ଡାକିବା ଦରକାର ନାହିଁ, ତୋ ସ୍ତ୍ରୀ କି ତୁ ଡାକେ।
ତାହେଲେ ମୁଁ ଡାକିବି?
ହଁ,
ତାହେଲେ ମୁଁ ଗେଲରେ ଡାକିଦେବି ମୋ ସ୍ତ୍ରୀକୁ।
ଡାକେ।